କାହିଁକି ଏଇଠି ଆଜି ଏଡ଼େ ବଡ଼ ଘେରାଉ କରାଯାଉଛି, ଥାନା ଘେରାଉ କରାଯିବ ବୋଲି ପଦକ୍ଷେପ ନିଆଗଲା କ'ଣ ପାଇଁକା? ଏଇ ଜିନିଷ ନେଇକି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ପଚାରିବା, ଏଇଠି ପଚାରିବା ଭିତରୁ। ହଁ ସାର୍, ଆଜି ଯେଉଁ ଆପଣମାନେ ଯେଉଁ ରାଲିରେ ଯାଉଛନ୍ତି, ଯେଉଁ ପଦଯାତ୍ରା, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଆମେ ରାଲି କି ପଦଯାତ୍ରା ନୁହଁ, ଏଇଟା ହେଉଛି ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଗୋଟେ ଆମର ପ୍ରୋଟେଷ୍ଟ କରୁଛୁ ସରକାରଙ୍କ ପାଖରେ କି ଆମର ଗୋମାତାଙ୍କୁ ଯେଉଁ ହିସାବରେ କଂସେଇମାନେ ରାତି ଅଧରେ ସ୍କର୍ପିଓ ଭିତରେ ଚୋରି କରିକି ନେଇଯାଉଛନ୍ତି, ଯେଉଁଟା ମାନେ ଗୋଟେ ବିରଳ ଦୃଶ୍ୟ, ଲୋକମାନେ ଆଶ୍ଚର୍ଯ୍ୟ ହେବେ। 5 ଦିନ ହେଲା ଏଫଆଇଆର୍ ହେଲା ପରେ ମଧ୍ୟ କୌଣସି ଏବେ ଆକ୍ସନ୍ ନେଇନି। ତ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଯଦି ଆକ୍ସନ୍ ନ ନିଆଯାଏ ତାହେଲେ ଆମେ ୟା ପରେ ପ୍ରତିବାଦ କରିବୁ। ଆଉ ଏଇଟା ଆମମାନଙ୍କର ହକ୍ ଆଉ ଅଧିକାର, କାରଣ ଏଇଟା ହେଉଛି ଗୋଟେ ଗୋମାତା ହେଉଛନ୍ତି ସେ ଆମମାନଙ୍କର ମା, ଆଉ ତାଙ୍କୁ ଯଦି କିଏ ରାତିରେ ଉଠେଇକି ନେଇଯିବ, କାଲି ଭବିଷ୍ୟତରେ ପୁଣି ଆମ ମା ଭଉଣୀକି ଉଠେଇକି ନେଇଯାଇପାରନ୍ତି। ତ ସେଥିପାଇଁ ଏବେଠୁ ଆମେ ସରକାରଙ୍କୁ ସଚେତନ କରୁଛୁ, ପୋଲିସ ପ୍ରଶାସନକୁ ଏଟାକୁ ମଧ୍ୟ ସେଇ ହିସାବରେ ନିଅନ୍ତୁ ଯେମିତି ଗୋଟେ ମାଆକୁ ବି ମଧ୍ୟ ନିଆଯାଉଛି, କାରଣ ଏଇଟା ଗୋଟେ ଛୋଟ କାମ ନୁହଁ, ତାଙ୍କ ମାନସିକତା ସାହସକୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ, କାରଣ ହିନ୍ଦୁ ଏକ ହେଲେ ଯାଇକି ଆଜି ଏଇସବୁ ଜିନିଷ ବନ୍ଦ ହେଇପାରିବ।
ଏଠିକାର ଯେଉଁ ସ୍ଥାନୀୟ ଯେଉଁ ପୋଲିସଙ୍କର ସହଯୋଗ କାହିଁ ମିଳୁନାହିଁ?
ପୋଲିସ ସହଯୋଗ କ'ଣ ନା, ପୋଲିସ ବାଲା ଟିକେ ଏଇ ଜିନିଷକୁ ଟିକେ ବେଶୀ ଧ୍ୟାନରେ ନେଉନାହାନ୍ତି। କ'ଣ ପାଇଁ ନା ସେମାନଙ୍କୁ ଲାଗୁଛି ବୋଧେ ମାନେ ଗୋମାତାଟା ହେଉଛି ଗୋଟେ ଜୀବନ, ଆଉ ଗୋମାତାଙ୍କ ସହିତ ଯାହା ହେଲେ ବି ତାଙ୍କର କିଛି ଫରକ ପଡ଼େନି। ହେଲେ ଗୋମାତା ହେଉଛନ୍ତି ହିନ୍ଦୁ ଧର୍ମର ହେଉଛି, ତାଙ୍କୁ ଆମେ ମା ବୋଲି ମାନନ୍ତି। ଆଉ ଏଇଟା ଗୋଟେ ଛୋଟ କ୍ରାଇମ୍ ନୁହଁ, ସ୍କର୍ପିଓ ଭିତରେ ଗୋମାତାଙ୍କୁ ଉଠେଇକି ନେଇଯିବାଟା ହେଉଛି ଗୋଟେ ସବୁଠୁ ବଡ଼ ଅପରାଧ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା କି ଯଦି ସ୍କର୍ପିଓ ଭିତରେ ସେ ଗୋମାତାଙ୍କୁ ଗୋଟେ ଏତେ ବଡ଼ ଗୋବଂଶକୁ ନେଇପାରୁଛନ୍ତି, ତ ସିଏ ତାଙ୍କ ପାଇଁ ଛୁଆ ମୁଆଁ ମାନେ ମା ଭଉଣୀକି ବି ଆମକୁ ସେ କେତେ ନେଇଯାଇପାରନ୍ତି। ପୋଲିସ ପ୍ରଶାସନ ଏକୁଟିଆ ହାଲକାରେ ନେଉଥିଲା, କ'ଣ ପାଇଁ ନା ହିନ୍ଦୁ ସମସ୍ତେ ଶୋଇଥିଲେ। ହିନ୍ଦୁ ଜାଗୃତ ହେବେ ତ ସମସ୍ତେ ମଧ୍ୟ ପୋଲିସ ବି ମଧ୍ୟ ଜାଗୃତ ହେବାକୁ ପଡ଼ିବ। ସେଥିପାଇଁ ଏଇଟା ଆମ କର୍ତ୍ତବ୍ୟ, ଆମ ଧର୍ମ ପାଇଁ, ଆମ ଗୋମାତାଙ୍କ ପାଇଁ ଆମକୁ ଆୱାଜ ଉଠାଇବା ପାଇଁ ପଡ଼ିବ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜିର ଯେଉଁ ରାଲି, ଏଇଟା ରାଲି ନୁହେଁ, ଆମେ ଅଂଗ୍ରେଜୀ ଭାଷାରେ ରାଲି କଥା କହୁନୁ, ଏକ ଆନ୍ଦୋଳନ। ଯେଉଁ ଗୋମାତାଙ୍କର ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି ଆଇନ ଥିବା ସତ୍ତ୍ୱେ ସମସ୍ତ ପୋଲିସ ତାକୁ ବେଖାତିରି କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ବେଖାତିରି କରିବା ସତ୍ତ୍ୱେ ଆମେ ଆଜି ଅଣାୟତ୍ତ ପରିସ୍ଥିତିରେ ସୃଷ୍ଟି ହୋଇଛୁ। ଗୋମାତାଙ୍କୁ ଚାଲାଣ କରିବା ପାଇଁ ବେଆଇନ ହେବା ସତ୍ତ୍ୱେ ସମସ୍ତ ପ୍ରକାର ଆଇନକୁ ଉଲ୍ଲଂଘନ କରି ପୋଲିସ ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣକୁ ଉତ୍ସାହ ଦେଉଛି। ଆଜି ଦୁଃଖର କଥା, ଏ ଅଞ୍ଚଳରେ ଗୋଟେ ଗୋମାତାଙ୍କୁ ସ୍କର୍ପିଓରେ ଟାଣି ଟାଣି ନିଆଗଲା। ବିଚାରକୁ ନିଆଯାଉ, ଯଦି ଗୋମାତାଙ୍କୁ ସ୍କର୍ପିଓରେ ନିଆଯାଉଛି, ତାକୁ ପୋଲିସ ଏଫଆଇଆର୍ ଦେଲା ପରେ ବି ମଧ୍ୟ ଆକ୍ୟୁଜକୁ ଗିରଫ କରିପାରୁନି, ତ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଆଜି ଏକ ସୁଚିନ୍ତିତ ବ୍ୟବସ୍ଥା।
ହଁ, ଆମେ ପରିଚୟ ହେଲା, ମୁଁ ଏକ ଗୋସେବକ। ଆମର ଏଠି ବାଳକାଟିରେ ଦୀର୍ଘ ବର୍ଷ ବର୍ଷ ଧରି ବର୍ତ୍ତମାନ ସେ ଇଏ ଆଗରୁ ଯାହା ଗୋଚାଲାଣ ହେଉଥିଲା, ବର୍ତ୍ତମାନ ସେମାନେ ସ୍କର୍ପିଓରେ ଲୋଡ଼୍ କରିକିନା ନେଉଛନ୍ତି ଗୋମାତାଙ୍କୁ। ବିଭିନ୍ନ ପ୍ରକାର ତ ରୋହିଙ୍ଗ୍ୟା ବାଂଲାଦେଶ ରହିଲେଣି। ହେଉଛି ଏଇ 17-18 ଦିନ ଭିତରେ ଦୀର୍ଘ 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଚୋରି କରି ନିଆଯାଇଛି ହତ୍ୟା ପର୍ପଜରେ, ମାନେ କେବଳ ଗୋହତ୍ୟା କରିବା ପାଇଁକା ଏଠୁ ଯାଇଛି ଇଏରୁ। ତ ଏଫଆଇଆର୍ ଦେବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନ ଧରି କୌଣସି ହେଉଛି ଆକ୍ସନ୍ ପର୍ଯ୍ୟନ୍ତ ହେଇନି। ତାପରେ ଆଜି ହିନ୍ଦୁମାନେ ଏକାଠି ହେଉଛନ୍ତି। ଆଜି ହେଇକିରି ବର୍ତ୍ତମାନ ଏଫଆଇଆର୍ ତ ଦିଆହେଇଛି, କ'ଣ ଆକ୍ସନ୍ ହେଲା ଏବଂ କ'ଣ ନିଆହେଲା ତା ବିଷୟରେ ହେଉଛି ପୋଲିସ ବିଷୟରେ କଥା ହେବା ପାଇଁ ଆମେ ଯାଉଛୁ। ଏଠି ସାମୂହିକ ହନୁମାନ ଏଠି ହେବ, ତାପରେ ପୋଲିସକୁ ଆମ ଦାବି ପତ୍ର ମଗା ହେବ, କ'ଣ ଆକ୍ସନ୍ ସେ ନେଇଛନ୍ତି ତାଙ୍କୁ ପଚରାଯିବ।
ଗୋମାତାକୁ ରାତି 2ଟାରେ ଚୋରି କରିକି ନେଇଯାଇଥିଲେ। ଆମେ ପ୍ରଶାସନ ପାଖକୁ ଆସିଲୁ, ସବୁ ବାଇଡାଟା ଦେଲୁ, CCTV footage ଦେଲୁ, ଏଫଆଇଆର୍ ବି ଦେଲୁ, ସେ କିଛି ବି ରିସିଭ୍ କଲେନି। ସେ ଜାଗା ବି ଆମେ କହିଲୁ କି ଏଇ ଜାଗାରେ ଅଛି, ବାରହଳ ଜାଗାରେ, ସେମାନେ ଗଲେ ବି ନାହିଁ। 8 ଦିନ ହେଇଗଲା, ଆମ କେସ୍ ଶୁଣୁନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇକି ଆମେ ହିନ୍ଦୁମାନେ ଏକାଠି ହେଲୁ। ଆମେ ବିରୋଧ କରିବୁ, ପଠାଣମାନଙ୍କୁ ବିରୋଧ କରିବୁ। ଆମେ ଆମ ଗୋମାତାକୁ କାହିଁ କାଟିଲ ତମେ? ଆମେ ତମର କିଛି କ୍ଷତି କରିଛୁ? ଗୋମାତା ଆମର କ୍ଷତି କରିଛନ୍ତି ତମର? ତମେ କେଉଁ ହିସାବରେ ଆସିକି ଗୋମାତାକୁ ଆମର କାହିଁ ଉଠେଇକି ନେଇକି ରାତିରେ କାଟିବ? ଆମେ ଆଜି ଆବାଜ ଉଠେଇଛୁ। ଏଇଠି କିଛି ନ ଫଇସଲା ହେଲା ଯାକେ ଆମେ ଏଇଠି ଉଠିବୁନି। ଏଫଆଇଆର୍ ଦେଇଛୁ।
କାହିଁକି ବୁଝାଯାଉ?
ଆମେ ଏଫଆଇଆର୍ ନେବାକୁ ଆସିଥିଲୁ, ଆମକୁ କହିଲେ କି 4ଟା ବେଳେ ଆସ। 4ଟା ବେଳେ ଆସିଲୁ, କହିଲେ ଆମର ସାର୍ ନାହାନ୍ତି, ସନ୍ଧ୍ୟାବେଳେ ଆସ। ଆମେ ଥାନାକୁ ଗଲୁ, ଥାନାରେ ବି କିଛି ଆବାଜ ଉଠେଇଲେନି। ଲାଷ୍ଟକୁ କାଲି ରାତିରେ ଫୋନ୍ କରିକି କହୁଛନ୍ତି କି ସେଇ ଜାଗାକୁ ଆମେ ଯାଇଥିଲୁ ବୁଲାବୁଲି, ଏବେ ଲାଭ କ'ଣ? ଆମେ ଏକାଠି ହେଇକି ଆସିଛୁ କି ସେ ଲୋକକୁ ଧରାଯାଉ, ତାକୁ ଯାହା ଦଣ୍ଡ ଯିବା କଥା ଦିଆଯାଉ। ଆଉ ଗୋ କଟା ହେବ ନାହିଁ କି କେଉଁ ବାଳକାଟିରେ ସବୁ ଡିଷ୍ଟ୍ରିକ୍ଟରେ ଗୋ ମଟନ୍ କାଟି ପାରିବେ ନାହିଁ ପଠାଣ। ଆମର ଏହା ହେଉଛି ନିଷ୍ପତ୍ତି। କେହି ବି ମଟନ୍ କାଟି ପାରିବେ ନାହିଁ, ମଟନ୍ ଚିକେନ୍ ବଜାରରେ କେହି ବି କାଟି ପାରିବେନି।
ଆଜି ଦେଖାଉଛୁ, ଚିତ୍ର ଦେଖାଉଛୁ, ଭଗବତୀ ମା ପୀଠରୁ ଏବେ 200ରୁ 250 ଲୋକ ପଦଯାତ୍ରା କରିଥିଲେ, ଯେ ସିଧାସଳଖ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲି ଆବାଜ ଉଠିଥିଲା। ତା ସାଙ୍ଗେ ପାଟଣା ବାଲିଅନ୍ତାରେ ଯେଉଁ ସବୁ ଗୋରୁ ଚାଲାଣ କରାଯାଉଛି, କୌଣସି ଥାନା ବାବୁମାନେ ଶୁଣୁନାହାନ୍ତି। ଫାଣ୍ଡିଟି ଆସିଛନ୍ତି, ଘେରାଉ କରୁଛନ୍ତି, କ'ଣ ବାବଦରେ ନେଇ କ'ଣ କହିବେ?
ମୁଖ୍ୟତଃ ଆମର ଏଠି ଯେଉଁ ଗୋଚାଲାଣ ହେଉଛି ରାସ୍ତା କଡ଼ରେ, ସେ ଗୋଚାଲାଣ ଗୋସୁରକ୍ଷା ହେବା ଦରକାର।
ତାପରେ ଆମର ଏଠି ଯେଉଁ ବାହାର ଦେଶରୁ ଯେଉଁ ବଙ୍ଗଳାଦେଶୀ ରୋହିଙ୍ଗ୍ୟା ଆସିକିରି ଏଠିକି ବି ଧୀରେ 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 ବୁଲା ବେପାରୀଙ୍କ ସାର ମିଶି ବେପାର କରି ଆରମ୍ଭ କରି ଏଠି ଆମର ଭଉଣୀମାନଙ୍କର ମାଆମାନଙ୍କ ଅସୁରକ୍ଷା ବି ଆସିଲାଣି। ଯେଉଁ ସେ ବାବଦରେ ବି ମେମୋରାଣ୍ଡମ୍ ଦିଆହେବ। ଆଉ ଆମର ଯେଉଁ ଗୋସୁରକ୍ଷା ଭାଇମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ପ୍ରତାଡ଼ନା କରାହେଉଛି ମତ୍ସ୍ୟ ପ୍ରଶାସନ ତରଫରୁ, ତା ବିରୋଧରେ ବି ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ, ସେ ଯୋଜନା କରାଯାଉଛି। ଏଫଆଇଆର୍ ଦେବାଟା ପ୍ରାୟ ପାଖାପାଖି ହେଇଗଲାଣି, 5 ଦିନ ହେଇଗଲାଣି। ତ ଏଫଆଇଆର୍ ଦେବାର 5 ଦିନ ପର୍ଯ୍ୟନ୍ତ ସେ କୌଣସି ଆକ୍ସନ୍ ନେଲେନି। ପରଦିନ ଆମେ ବସିଥିଲୁ ବୈଠକରେ, ତ ଯୋଜନା ହେଲା କି ଆମେ ଏଠି ଗୋଟେ ଥାନାରେ ଘେରାଉ କରିବା, ଥାନା ମେମୋରାଣ୍ଡମ୍ ଦେବୁ। କାଲି ସିଏ ଯାଇକରି କିଛି ମାତ୍ରାରେ ଆକ୍ସନ୍ ନେଇଛନ୍ତି, କିନ୍ତୁ ଯେଉଁଟାକି ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗୁନି। ତେଣୁ ଏହା ରୋଡ଼ ଉପରୁ ଗାଈଟାକୁ ଭିଡ଼ିକି ନେଇକି ପୁରା ସ୍କର୍ପିଓରେ ବସେଇକି ନେଇଗଲେ। ଯଦି ଗୋଟେ ମଣିଷ ହେଇଥାନ୍ତା, ଆପଣମାନେ ଆକ୍ସନ୍ ନେଇଥାନ୍ତେ ନା ନାହିଁ? ତେଣୁ ସେଇ ବାବଦରେ ଆମେ ଗୋଟେ ନିଶ୍ଚୟ ଏଠି ଗୋଟେ ପୂର୍ବ ରାଜନୈତିକ ଦଳର ସରକାରର ପ୍ରେସର ଥିଲା। ସେଇ ଯେଉଁ ମାନେ ପ୍ରଭାବଟା ଏବେ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରୁ ଯାଇନାହିଁ। କିନ୍ତୁ ଆଉ ବର୍ତ୍ତମାନ ଆମକୁ ପ୍ରାୟ ଆମେ ଭାବୁଛୁ କି ଆମକୁ ସହଯୋଗ ମିଳିବ ସରକାରୀ ତରଫରୁ, ବେସରକାରୀ ତରଫରୁ, ସେ ବାବଦରେ ଆମେ ସହଯୋଗ ମିଳିବ ବୋଲି ଆମେ ଭାବୁଛୁ। ସେଥିପାଇଁ ଆମେ ଆନ୍ଦୋଳନକୁ ଦୋଲାଇଛୁ।
ଆଗେଇ ଆସିଛି ଗୋ ସମ୍ପଦ, ଗୋ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀ। ଗୋମାତାକୁ ସୁରକ୍ଷା ଦେବା ପାଇଁ ସାଧୁ ସନ୍ଥ ଠାରୁ ପୋଲିସ ବିଭାଗ, ପ୍ରଶାସନ ବିଭାଗ ସମସ୍ତେ ଆଗେଇ ଆସିଛି। ସେଥିପାଇଁ ସ୍ୱତନ୍ତ୍ର ସାର୍ ଆଇନ ଅଛି। ମାନ୍ୟବର ହାଇକୋର୍ଟଙ୍କ ଆଇନ ବି WP 30506/2000 ମୁଁ ଆପଣଙ୍କୁ ଦେଇଛି। କିନ୍ତୁ ଏତେ ସତ୍ତ୍ୱେ ଯଦି ଚୋରି କଲା, 3 ତାରିଖରୁ ଆଜି 8 9 ତାରିଖ ହେଉଛି, 9 ତାରିଖରୁ ନା ସେ ଲୋକକୁ ଧରିଲେ, ନା ସେ ଗାଡ଼ିକି ଧରିଲେ, ନା ସେ ଭଳି କୌଣସି ଗୋଟେ ର୍ୟାକେଟକୁ ଆମେ ଧରିଲେ। ସାର୍, ଗୋଟେ ଲୋକର ବ୍ୟବସ୍ଥା ନୁହେଁ, ଏ ସ୍ୱତନ୍ତ୍ର ଗୋଟେ ର୍ୟାକେଟ୍। ଯେ ର୍ୟାକେଟକୁ ଆପଣ ସାର୍ ଜଣେ ସଚୋଟ ଅଫିସର, ସାର୍ ଆପଣ ତ ନିଶ୍ଚିତ ମୋତେ କୁହନ୍ତୁ ଯେ ଆମେମାନେ ଯେତିକି ସମୟ ନଷ୍ଟ କଲେ, ସେ ଗୋଟେ ଘଟଣା ଘଟିଛି ବୋଲି ଏ ଘଟଣା ପୁନର୍ବାର ନ ହଉ, ଆପଣ କି ଭାବୁଛନ୍ତି ସାର୍? ଆପଣଙ୍କ ଭାବରେ କ'ଣ ହବ ସେଇଟା ଗୋଟେ? ଦ୍ୱିତୀୟତଃ ହେଲା, ସେ ଲୋକକୁ ଏବେ ଆମେ ଆରେଷ୍ଟ କରିବା, ଗାଡ଼ି ସିଜ୍ କରିବା, ଏତିକି ଖାଲି ପ୍ରତିଶ୍ରୁତି ଗୋଟେ ଦରକାର।
ନିହାତି ପଣ୍ଡା ବାବୁ ତ ଆମର ଏଟା ଗୋଟେ ବହୁତ ଦୁଃଖଦ କଥା। ଆମେ ବହୁତ ଆଉ ଏସବୁ ବହୁତ ଆକ୍ସନ୍ ବି ନିଆହେଇଛି ଆଗରୁ। ଏଟା ବି ବହୁତ ଜଲ୍ଦି ଆମେ ତ ପୋଲିସ, ଆମେ କାଲି ବୋଲି କହିପାରିବାନି। ମୁଁ ଆପଣମାନଙ୍କୁ 8 ଦିନ ଟାଇମ୍, ଆମେ ତାଠୁ ଜଲ୍ଦି କରିଲେ ଭଲ।
ସାର୍, ଗାଡ଼ି ଧରା ହବ, ପ୍ଲସ୍ ଗୋମାତାଙ୍କୁ ଉଦ୍ଧାର କରିଦେବ, ସେ ର୍ୟାକେଟ୍ ବି ଧରା ହବ।
ର୍ୟାକେଟ୍ ଫେର ଆସନ୍ତୁ।
ଆଉ ଯିଏ ଏଫଆଇଆର ନ ଇଏ କରୁଛନ୍ତି ତାଙ୍କ ଉପରେ କିଛି
ସାର୍, ବେଙ୍ଗବତୀ ବସ୍ତି, ବେଙ୍ଗବତୀ ବସ୍ତି।
ଠିକ୍ ଅଛି, ଆମେ କଥା
କିଏ କହିଲେ?
ସବୁବେଳେ ଆପଣମାନଙ୍କ ସାଙ୍ଗରେ ପୋଲିସ ପବ୍ଲିକ ସାଙ୍ଗରେ ସବୁବେଳେ ଅଛି।
ପୋଲିସ ଏଫଆଇଆର ରଖିନଥିଲେ ତାଙ୍କ ଉପରେ ସାର୍, ଆଉ ଗୋଟେ ହେଲା, ଠିକ୍ ଅଛି ସାର୍, ମହାରାଜ ଗୋଟେ ମିନିଟ୍। ଯଦି ସେ 8 ଦିନ ଆପଣ ଟାଇମ୍ ନେଲେ, ଠିକ୍ ଅଛି, ସେ ଗୋଟେ ପାର୍ଟ ଗଲା। ସେକେଣ୍ଡ ପାର୍ଟ ହେଲା, ବାବୁ କ'ଣ ହେଇଥିଲା ସେଦିନ? ଏଫଆଇଆର ରଖିବେନି ବୋଲି କହିଥିଲେ।
ଆମେ ନାଇଁ, ଏଫଆଇଆର ରଖିବା କଥା। ଆମେ ଗାଁକୁ ଯାଇଥିଲେ, ଆମେ ପଚାରିଲୁ ଯେ ଆଉ ଆମେ ଗାଈ ନେଉଛନ୍ତି, ତମେ ଆପଣଙ୍କୁ ଦେଖିପାରୁନାହାନ୍ତି? ତାହେଲେ ନା, ଆମେ ଦେଖିପାରୁନୁ। ତାପରେ କହିଲେ ଯେ ଆଉ ଆମେ କ'ଣ ଗାଈ ଜଗିବା ପାଇଁ ରହିଛୁ ଏଠି? ଆମେ ଆଉ କିଛି ଉତ୍ତର ନାହିଁ ସେମିତି କହିଲେ।
ନାଇଁ, ସେମିତି ଶୁଣ ଏ ବାବୁ, ଏ ତମ ପାଇଁ ଗୋଟେ ଆଇଏସି ଅଛି। ତମେ ଆଇଏସି ପାଖରେ କଥା, ଏ ଶୁଣ ବାବୁ, ଏଇଟା କଥାବାର୍ତ୍ତା।
ଆମେ ଗାଡ଼ି ଆସିଲା, ଆମେ ପଚାରିଲୁ।
ପୋଲିସ ସମସ୍ତେ ଡ୍ରେସ୍ ପିନ୍ଧିଲେ ପୋଲିସ ନୁହନ୍ତି। ଆଜି ପଣ୍ଡା ବାବୁ ସାମ୍ନାରେ ମୁଁ ଯଦି ତମେ 200 ଲୋକ ଅଛ, ମୁଁ ଜଣେ ଲୋକ ଠିଆ ଉଠୁଛି, କ'ଣ ପାଇଁ ଠିଆ ଉଠୁଛି?
ସାର୍।
ସେତିକି ଆମେ କାମ କରିଛୁ ଆଉ ସାଙ୍ଗରେ ଅଛୁ ବୋଲିକି। ନହେଲେ ଅନ୍ୟ ପୋଲିସ ହେଇଥିଲେ ଡାଇରେକ୍ଟ ପ୍ଲାଟୁନ୍ ଫୋର୍ସ ମଗେଇଥାନ୍ତା ଆଉ ସିନିୟର ଅଫିସର ଆଇଥାନ୍ତା। ମୁଁ ଏଠି କାହିଁକି ଏକୁଟିଆ ଜଣେ ଠିଆ ଉଠୁଛି? ବାବୁ, ଆମେ ତମ ମାନଙ୍କ ସାଙ୍ଗରେ ଥିଲୁ ସବୁବେଳେ। ଆମେ ଏଇସବୁ ଜିନିଷକୁ ବିରୋଧ କରିଛୁ, କାମ କରିଛୁ ଆଉ କରୁଛୁ। କ'ଣ ହେଇଥିଲା କ'ଣ ନାହିଁ ସବୁ ଡିସ୍କସ୍
ଠିକ୍ ଅଛି ସାର୍, ଏବେ 8 ଦିନ ଟାଇମ୍ ନେଉଛନ୍ତି।
ଭାଇନା, ଆମର ରାସ୍ତା ଉପରେ ମାଂସ କଟା ହଉଛି, ସେ ମାସ ରକ୍ତ ପାଣି ମାଡ଼ିକି ଆମେ ଯାଉଛୁ ମନ୍ଦିରକୁ।
ହଁ, ଭଲ କଥା। କୋଉ ଏରିଆ?
ଏଇ ସେଇ ଲାଇନଟାକ ସେଟା ଟୋଟାଲ ବନ୍ଦ କରନ୍ତୁ ଆଜ୍ଞା।
ହଁ, ସେଇଟା ବନ୍ଦ କର।
ହଁ, ଠିକ୍ ଅଛି।
ତାଙ୍କୁ ଗୋଟେ ସେପାରେଟ ଜାଗା ଦିଆଯାଉ। କାହାର ପେଟ ପାଟଣାକୁ ଆମେ ବନ୍ଦ କରିବା
ଆଜ୍ଞା, ହଁ।
ନାଇଁ ସାର୍,
ନାହିଁ।
ସାର୍, କାହିଁକି ଛୋଟ ପିଲା ସ୍କୁଲ ଯାଉନି ସାର୍।
ସେ ଗୋଟେ କଥା ହେଲା, ଯୋଉ ମାଂସ ଗୋଟେ ଗୋ ମାଂସ ନା ଛେଳି?
ଖେଳିବା।
ଆଚ୍ଛା, ଗୋଟେ ଇନଫର୍ମେସନ ସାର୍ ଦଉଛି ଛେଳି।
ହଁ ସାର୍।
ଆପଣ ଏଠିକାର ପଞ୍ଚାୟତ ଯୋଉ ଅଛନ୍ତି ସରପଞ୍ଚକୁ କହିକି ଗୋଟେ ସେପାରେଟ ଜାଗା କରିଦିଅନ୍ତୁ, ଯେମିତି ଏବେ ସବୁ ଜାଗାରେ କରାହେଲାଣି, ତାଙ୍କ ରୁଟ୍ରୁ ଗୋଟେ ବିକ୍ରିୟା ଜାଗା ଦେଖନ୍ତୁ ସେଇ।
ଆଚ୍ଛା, ଛେଳି ମାଂସ କାଟିବାକୁ ଯୋଉ ଆସୁଛନ୍ତି, ତା ଭିତରେ ଇନଫର୍ମେସନ ନେଇକି ଦଉଛନ୍ତି ଗୋମାଂସ ବେପାରୀ, ତା ଭିତରେ ରହୁଛନ୍ତି, ସେଟା ବି ଗୋଟେ ଅଛି, ଏଟା ମନେ ରଖିଥାନ୍ତୁ।
ଆଉ
ଆମେ
ସେ ଧରିବେ ସାର୍, ଧରିବେ।
କ'ଣ ସାର୍, ଆମେ ସାର୍ କରିପାରିବା ଗୋ।
ଏସବୁ ଜିନିଷ ଉପରେ ଆମେ ଏକ ପବ୍ଲିକଲି ଡିସ୍କସ୍।
ଆଜି ଅଛି ଆମେ ବାଳକାଟି ଫାଣ୍ଡି ପାଖରେ ସଂଖ୍ୟାଧିକ ଗୋସେବକ ଅଞ୍ଚଳବାସୀ ଆମେ ସମସ୍ତେ ଏକଜୁଟ ହେଇଥିଲୁ। ଏକଜୁଟ ହେବାର ଏକମାତ୍ର କାରଣ ଥିଲା 3/1ରେ, 3/1ରେ, ସରି, 3/7ରେ ନା 3/8/2024ରେ ଏକ ଘଟଣା ଘଟିଲା, ଏକ ଦୁଃଖଦାୟକ ଘଟଣା। ଗୋଟେ ବୋଲେରୋ ଗାଡ଼ିରେ ଗୋମାତାଙ୍କୁ ଜବରଦସ୍ତି କିଛି ଦୁର୍ବୃତ୍ତମାନେ ଉଠାଇ ନେଲେ। ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହେଇଥିଲା, ବହୁତ ଭାଇରାଲ ହେଇଥିଲା। ତାକୁ ବିରୋଧ କରି ଆମର ବହୁତ ସଂଗଠନ, ଯୁବକ ଭାଇମାନେ ସମସ୍ତେ ଏକଜୁଟ ଏହାର ଗୋଟେ ପ୍ରତିବାଦ କରିବା ପାଇଁ ଆମର ବ୍ୟବସ୍ଥା ଥିଲା। ଆଜି ସେଇ ପ୍ରତିବାଦରେ ଆମେ ସମସ୍ତେ ଅଞ୍ଚଳବାସୀ, ଗୋସେବକ, ରାଷ୍ଟ୍ରସେବକ ସମସ୍ତେ ଆମେ ଏକଜୁଟ ହେଲୁ। ଏଥିରେ ଘଟଣାଟା ଘଟିଲା, ଆମେ ଥାନାଧିକାରୀଙ୍କୁ ଆମର ବ୍ୟବସ୍ଥାରେ ଜଣେଇଲୁ ଏବଂ ଥାନାଧିକାରୀଙ୍କୁ ଜଣେଇଲା ପରେ ଥାନାଧିକାରୀ ପ୍ରତିଶ୍ରୁତି ଦେଲେ ସେ ଗାଡ଼ି ଏବଂ ତାଙ୍କ ର୍ୟାକେଟକୁ ଖୁବ୍ ନିକଟ ଧରିବେ, 8 ଦିନ ସମୟ ନେଇଛନ୍ତି।
200ରୁ 250 ଲୋକ ଯେଉଁ ଫାଣ୍ଡି ଘେରାଉ କରିଥିଲେ, କାହିଁ କରିଥିଲେ, ଆମେ ଆସିକି ପହଞ୍ଚିଥିଲୁ ଆଉ ଯାହା ଆମେ ପ୍ରତିକାର ନେଇଥିଲୁ ଆଉ IS sir ଆମ ବାଲିଅନ୍ତାର ଯେଉଁ ଅଛନ୍ତି ତାଙ୍କଠୁ ଆମେ ବି କିଛି ବୁଝିଥିଲୁ। ସେ ସିଧାସଳଖ କିଛି କଥା ରଖିଥିଲେ ଯେ ହଁ, ଏ ବାବଦ ନେଇକି ଆମେ କିଛି ପଦକ୍ଷେପ ଗ୍ରହଣ କରିଛୁ ଏବଂ ଆଉ କିଛି କରିବୁ, ଯାହା ବାକି ଅଛି ଆମେ ନିଶ୍ଚିନ୍ତ 8 ଦିନ ଭିତରେ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ ବୋଲି ଏଇଭଳିଆ ଶୁଣିବାକୁ ମିଳୁଛି କି ଚୋରି ହେଇଯାଇଥିଲା ଯେଉଁ ବୋଲେରୋରେ ଯାଇଥିଲା। ଏବେ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠୁ ପଚାରିବା କେମିତି କ'ଣ ଯାଇଥିଲା, କ'ଣ ହେଇଥିଲା। ସାର୍, ଏମ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କୁ ଯେଉଁ ଆସିକି ଏଠି ପହଞ୍ଚିଛନ୍ତି ଆଜି, ଏଇ ଯେଉଁ ଥାନା ପାଖରେ ଆସି ଫାଣ୍ଡି ପାଖରେ ଆଜି ପହଞ୍ଚିଛନ୍ତି, କାହିଁକି ପହଞ୍ଚିଛନ୍ତି, କ'ଣ ପାଇଁକା?
ଆଜ୍ଞା, ଆଜ୍ଞା, ଆମର ଗାଈ ଗୋ ମାନେ ଚୋରି ହେଇଯାଇଛି ଗାଈ, ଆମେ ସେଇ ବିଷୟରେ ଆସିକି ଏଠି ଧାରଣା ଦେଇଛୁ।
ନାଇଁ, ଇଏ ଆପଣ ଗାଈ ଚୋରି ହେଲା ବୋଲି ଆପଣ କେମିତି ଜାଣିଲେ, କ'ଣ କଲେ?
ଆମର ସବୁଦିନ ଗାଈ ଯାଆନ୍ତି ଚରିବା ପାଇଁ, ସେଦିନ ଫେରି ନଥିଲେ ଘରକୁ।
ହଁ, ଏପଟକୁ
ଘରକୁ ନ ଫେରିବା ଫଳରେ ଆମେ ଖୋଜାଖୋଜି କରିଥିଲୁ। ଏହାଦ୍ୱାରା ଆମର ବନ୍ଧ ଉପରେ ଥିବା ଗାଁ ଛକ ଉପରେ ଥିବା CCTV ଲାଗିଥିଲା, ସେଥିରୁ ମଧ୍ୟ ଚେକିଂ କରିଥିଲୁ। ଚେକିଂ କରିବା ଫଳରେ ଆମେ ଜାଣିବାକୁ ପାଇଲୁ ଯେ 1 ତାରିଖ ଦିନ ରାତି 2:10 ଭିତରେ ଆମର କିଛି ଦୁର୍ବୃତ୍ତମାନେ ସ୍କର୍ପିଓ ମାଧ୍ୟମରେ ଆମ ଗାଈକି ଉଠେଇ ନେଇଯାଇଛନ୍ତି।
ଆଚ୍ଛା, ଆପଣ ଜାଣିଲା ପରେ ତାପରେ ଆସିକି ଫାଣ୍ଡିରେ ଗୋଟେ ଏଫଆଇଆର୍ ଦେଇଥିଲେ?
ଆଜ୍ଞା।
କେବେ, କେତେ ତାରିଖରେ ଦେଇଥିଲେ?
ଆମେ 1 ତାରିଖ ଦିନ ଆଣିକି ଦେଇଥିଲୁ। 1 ତାରିଖ ଦିନ ଆମର ଚୋରି ହେଇଥିଲା, ଆମେ 3 ତାରିଖ ଦିନ ଆଣିକି ଏଫଆଇଆର୍ ଦେଇଥିଲୁ।
ଏଫଆଇଆର୍ ଦେଲା ପରେ ଆପଣଙ୍କର କ'ଣ ସେ କହିଥିଲେ ଥାନାରେ?
ଆସି ତ କହିଲେ ଯେ ଆମେ ଦେଖିବା ଦେଖିବା ବୋଲି କହିଥିଲେ, କିନ୍ତୁ ତାର କିଛି ଦାୟୀ ରିସ୍କ ବି ମଧ୍ୟ ନେଇନଥିଲେ। ସେଥିପାଇଁ ଆଜି ଆମେ ଥାନା ଫାଣ୍ଡିକି ଆସିଛୁ ଆମର ଘେରାଉ କରିବା ପାଇଁ।
ଏ କେତେ ଲୋକ ହେବେ ଆପଣମାନେ ଯେଉଁ ଆସିଥିଲେ ଆଜି?
ଆମେ ଆଜି ଆସିଥିଲୁ ଯେଉଁ ମିନିମମ୍ 600ରୁ 700 ଭଳିଆ।
700 ଭଳିଆ ଲୋକ। ଏବେ ଆପଣମାନେ ଯେଉଁ ଆସିଥିଲେ ଥାନାରେ IS ବି ଅଛନ୍ତି, ବାଲିଅନ୍ତାର IS ବି ଅଛନ୍ତି, ଆପଣ କ'ଣ କଥା ଦେଲେ, କ'ଣ
କଥା ଦେଇଛନ୍ତି ଯେ 8 ଦିନ ଭିତରେ ତାର ସମ୍ପୂର୍ଣ୍ଣ ଆମକୁ ରିପୋର୍ଟ ଦେବେ, ତା ସହିତ ସେ ଯେଉଁମାନେ ନେଇଛନ୍ତି ତାଙ୍କୁ ଆରେଷ୍ଟ କରାଇବେ ବୋଲି ଦେଇ। ସନ୍ତୁଷ୍ଟ କେମିତି ହେବ ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହୋଇଛନ୍ତି, ତାଙ୍କ ପ୍ରତି କିଛି ବି ଦାୟିତ୍ୱ ନ ନିଆଯାଇଛି ତାଙ୍କ ପାଇଁ କିଛି, ଆଉ ସେମାନେ ଦଣ୍ଡିତ ନ ହୋଇଛନ୍ତି। ଖାଲି ସେଇମାନେ ନୁହଁ, ଯେତେ ଅଛନ୍ତି ଗୋଚାଲାଣକାରୀ, ଯେତେ ଅଛନ୍ତି ଆମର ଗୋହତ୍ୟାକାରୀ, ସମସ୍ତଙ୍କୁ ଦଣ୍ଡ ମିଳିବା ଆବଶ୍ୟକ। ଆଜ୍ଞା, ମେସେଜ ତ ଏଇଆ ରଖିବୁ ଯେ ଆମେ ଯେହେତୁ ଆମେ ଗାଈ ରଖିଛୁ, ମାନେ ଗାଈଟିର ଦାୟିତ୍ୱ ଆମର ରହିବା ନିଶ୍ଚିତ ଆବଶ୍ୟକ। ଆଉ ଗାଈ ତ ତାଙ୍କର କାମ ହେଉଛି ସେମାନେ ଚରିକି ଖାଇବେ, ତା ସହିତ ତାଙ୍କୁ ଚରିବା ସହିତ ଆମେ ତାଙ୍କ ଦାୟିତ୍ୱ ରଖିବା, ହେଲା କି। ଆଉ ଯଦି ରୋଡ଼ ଘାଟରେ କୌଣସି ଗାଈ ଗୋରୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ସାଇଡ଼୍ କରିବା ଆମର ଏକ ପ୍ରଥମ ଦାୟିତ୍ୱ, ଯାହାଫଳରେ କି ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ମଧ୍ୟ ହେଉଛି ଗୋମାତାଙ୍କର, ହେଲା କି। ସେଥିପାଇଁ ଆମର ନଜର ଅନ୍ଦାଜ ଆମେ କରୁନାହିଁ, କିନ୍ତୁ ସେଇଟା ହେଉଛି ବହୁତ ବଡ଼ ଆମର ଭୁଲ। ଆମେ ତା ପ୍ରତି ଦାୟିତ୍ୱବାନ ହେଇ ଗୋମାତାଙ୍କୁ ରକ୍ଷା କରିବା ଆମର ଦାୟିତ୍ୱ। ଯେହେତୁ ଗୋମାତା ଜନ୍ମ, ଗୋଟେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋମାତା ଉପରେ ଆଶ୍ରୟ ନେଇଥାଏ, ତେଣୁକରି ଗୋମାତା ମଧ୍ୟ ଆମର ସେଇଭଳିଆ ଦାୟିତ୍ୱ ଯେ ତାଙ୍କୁ ଆମେ ରକ୍ଷା କରିବା ହେଉଛି। କାହିଁକି ନା ରାତିରେ ଯେତେବେଳେ ପେଟ୍ରୋଲିଂ ଯାଉଛି, ପେଟ୍ରୋଲିଂ ଗାଡ଼ି ଯିବାର କିଛି ସମୟ ଭିତରେ ଗୋଚାଲାଣ ଗାଡ଼ି ଯାଉଛନ୍ତି, ତାମାନେ ଆମେ ଏଥିରୁ କ'ଣଟା ମେସେଜ୍ ପାଇବୁ? ଆମେ ଏଥିରୁ ମେସେଜଟା କ'ଣ ପାଇବୁ? ଆମେ ଏଫଆଇଆର୍ ଦେଲୁ, ଏତେ ଦିନ ହେଲା କାମ କଲେନି। ଆଜି ପାଖାପାଖି ଥିବା ଯେତେ ସବୁ ପଠାଣ ଭାଇମାନେ ସବୁ କରିଥିଲେ ମଟନ୍ ଦୋକାନ, ଆମେ ସେମାନଙ୍କର ପ୍ରତି ଦାୟିତ୍ୱ ନେଇ ତାଙ୍କୁ ବନ୍ଦ କରିଦେଇଥିଲୁ। ଆଜି କିଛି କାଲି ମଧ୍ୟ, କାଲି ମୋ ପାଖକୁ ମଧ୍ୟ ମେସେଜ୍ ଆସିଛି, ସେ ତାର ମୁଁ ମଧ୍ୟ ରଖିଛି, ରେକର୍ଡ଼ିଂ ମଧ୍ୟ ରଖିଛି, ହେଲା କି, ଯେ ସେ ଭାଇମାନେ କହୁଛନ୍ତି ଆମକୁ ଫାଣ୍ଡି ଅଫିସର ମାନେ କହୁଛନ୍ତି ତୁମେ ଖୋଲ। ନାଇଁ, ଆମର ଏଫଆଇଆର୍ଟା କାମ କଲାନି, ତାଙ୍କର ଏଫଆଇଆର୍ଟା କ'ଣ ପାଇଁ କାମ କରୁଛି? ୟା ଦ୍ୱାରା ଆମେ ମେସେଜଟା କ'ଣ ପାଇବୁ?
ଏ ହାତ ରହୁ।
ନିଶ୍ଚିତ।
ଆମେ ସିଧାସଳଖ ଆଜି ପ୍ରତିକ୍ରିୟା ନେଉଥିଲୁ, ଭାଇଙ୍କଠୁ ଯେଉଁ ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ଗାଈ କେମିତି ଯାଇଥିଲା ଆଉ କିଏ କେମିତି ସେ ଜାଣିଥିଲେ, ତାର ସିଧାସଳଖ ସେ ପ୍ରତିକ୍ରିୟା ରଖିଥିଲେ ଯେ CCTV ଦ୍ୱାରା ଆମେ ଜାଣିଲୁ, ଖବର ଜାଣିଲୁ ବୋଲି ସେ ଜାଣିଥିଲେ। ଏବେ ସିଧାସଳଖ କହିଛନ୍ତି ଆମେ ବହୁତ ଥର ଥାନାକୁ ଆସିଥିଲା ପରେ ବି ଫାଣ୍ଡିକି କୌଣସି କଥା ଶୁଣାଯାଇନଥିଲା। ଏବେ ବାଳକାଟି ଫାଣ୍ଡିରେ 200ରୁ 600 ଲୋକ ଘେରାଉ କରିଥିଲେ। କରା ପରେ ଏବେ ବାଲିଅନ୍ତାର IS ଆସି ପ୍ରତିଶ୍ରୁତି ଦେଇଛନ୍ତି 8 ଦିନ ଭିତରେ ତଦନ୍ତ କରି ନ୍ୟାୟ ଦେବେ ବୋଲି। ସିଧାସଳଖ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ ସିଧାସଳଖ ଆମର କଥାର ଜବାବ ରଖିଥିଲେ ଯେ ଏଇ ଯେଉଁ ଗୋ ଚାଲାଣ କରାଯାଉଛି, କର୍ଫ୍ୟୁରେ ଯେଉଁ ଚାଲାଣ କରାଗଲା, କିନ୍ତୁ ଅନେକ ଥର ଆସିକି 5 ଦିନ ହେଲାଣି ଥାନାରେ ଅଭିଯୋଗ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, କିନ୍ତୁ ତାକୁ କୌଣସି ଥାନା ବାବୁମାନେ ରିସ୍କ ନେଇନାହାନ୍ତି ନା କୌଣସି ସମୟରେ ଏହାକୁ ତଦନ୍ତ କରୁନାହାନ୍ତି। ଆଜି ସେ ଲାଗି ଏକ ପଦଯାତ୍ରା ସହିତ ଏକ ରାଲି କରାଯାଇଥିଲା ଯେ ଗୋ ସୁରକ୍ଷା କରାଯାଉ ବୋଲି। ଆଜି 200ରୁ 250 ଲୋକ ଏବଂ ଏଇ ରାସ୍ତାରେ ଚାଲିକି ଆସିଥିଲେ, ଫାଣ୍ଡି ଘେରାଉ କରିଥିଲେ। ଆମେ ସିଧାସଳଖ ଆଜି ଆପଣମାନଙ୍କୁ ଚିତ୍ର ଦେଖାଉଛୁ। M news Odisha TV reporter Moses Nath, Balipatna.